ବୈତରଣୀ ବନ୍ୟା ସ୍ଥିତି ଗମ୍ଭୀର। ଚାନ୍ଦବାଲିରେ ୪ଟି ପଞ୍ଚାୟତ ବନ୍ୟା ଘେରରେ, 40,000 ଲୋକେ ପ୍ରଭାବିତ। ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର ୬ଟି ସ୍ଥାନରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ। ଯାତାୟାତ ଠପ୍। ଘରେ ପାଣି, ଗାଁ ଦାଣ୍ଡରେ ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ଜଳରେ 2 ଦିନ ହେଲା କଲବଲ କରୁଛି ଲୋକଙ୍କୁ। ଚାନ୍ଦବାଲି ବ୍ଲକର ଆରଡ଼ି, ଓଳକ, ନାନ୍ଦପୁର, ସୁନ୍ଦରପୁର ୪ଟି ପଞ୍ଚାୟତ ଏବେ ବନ୍ୟା ଘେରରେ। ବିଶେଷ କରି ବିଷଧର ସାପ ବନ୍ୟା ଜଳରେ ଭାସୁଥିବାରୁ ରାତି ହେଲେ ଭୟର ବାତାବରଣ ଦେଖାଦେଇଛି ବନ୍ୟା ବିପନ୍ନଙ୍କୁ। ଘଟଣାସ୍ଥଳରେ ଚାନ୍ଦବାଲି ବିଡିଓ, ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 60 ବାଙ୍କୁଡ଼ାଠାରେ ବୈତରଣୀ ନଦୀରେ ଥିବା ସୁରକ୍ଷା ବନ୍ଧ ବନ୍ୟା ଜଳରେ ଧସିଯିବାରୁ ବାଲି ବସ୍ତା ଦିଆଯାଇଛି। ଯାଜପୁର ଜଳସମ୍ପଦ ବିଭାଗର ଜେଇ ଓ ଏସ୍ଡିଓ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ସରକାରୀ ଯାତ୍ରୀବାହୀ ବସ୍ ରାସ୍ତାରେ ଅଟକିକି ରହିଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।